ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟର ମିଳିତ ସହଯୋଗରେ ଆମର ଆଜି ବହୁତ ଦିନ ପରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ସରସ୍ୱତୀ ପୂଜା ଉପଲକ୍ଷେ ଏବଂ ସାଧାରଣତନ୍ତ୍ର ଦିବସ ଅବସରରେ ପାଳନ କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ବାଙ୍କି ଏବଂ ଅନ୍ୟାନ୍ୟ ଅତିଥିମାନେ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଯୋଗ ଦେଇଥିଲେ ତଥା ମୁଖ୍ୟ ବକ୍ତା ଭାବରେ ଗୌରାଙ୍ଗ ଚରଣ ଦେବତା, ରିଟାୟାର୍ଡ ବିଓ ନରସିଂହପୁର, ସେ ମହାଶୟ ମଧ୍ୟ ଯୋଗ ଦେଇଥିଲେ।
ସାର୍, ଆମେ ଯାହା ଶୁଣୁଥିଲୁ ବିଦ୍ୟାଳୟ ବିବରଣୀ ପଠନ ବେଳେ ଅନେକ କିଛି ଅବହେଳିତ ଅଛି ବିଦ୍ୟାଳୟ।
ବିଦ୍ୟାଳୟଟି ବେସରକାରୀ ହୋଇଥିବାରୁ, 37 ବର୍ଷର ଅନୁଷ୍ଠାନ ହୋଇଥିବାରୁ ଏପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛି। ଘରଦ୍ୱାର ସବୁ ପ୍ରାୟ ସେତେଟା ଠିକ୍ ନାହିଁ, ମରାମତି ଆବଶ୍ୟକ କରୁଛି। ଆଉ ଶିକ୍ଷକର ଅଭାବ ଏଠି। 73 ଜଣ ପିଲା ଥିଲେ ମଧ୍ୟ ଦୁଇ ଜଣ ଶିକ୍ଷକ। RTI ଅନୁସାରେ ଆଉ ଜଣେ ଶିକ୍ଷକ ଦରକାର ଏବଂ ବିଦ୍ୟାଳୟକୁ ଗୃହର ସବୁ ମରାମତି ଦରକାର। ଆଉ ଛାତ୍ରଛାତ୍ରୀ ବହୁତ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଆଉ ଆମେ ତେଣୁ ସେହି ଉପଲକ୍ଷେ ମାନ୍ୟବର ବିଧାୟକ ଆଜି ଆମ ପାଇଁ ଦୁଇପଦ କଥା ରଖି କିଛି ଅନୁଦାନ ଘୋଷଣା କରିଯାଇଛନ୍ତି। ତେଣୁ ମାନ୍ୟବର ବିଧାୟକ ବାଙ୍କି ଶ୍ରୀଯୁକ୍ତ ଦେବୀରଞ୍ଜନ ପଟ୍ଟନାୟକଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି।